ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ମୋ ଫ୍ରେଣ୍ଡ ମାନେ? ନିହାତି ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ। ଆଉ ମୋ ଦେହ ତ ସାଙ୍ଗମାନେ ଭଲ ମନ୍ଦ ଲାଗିଛି। ତ କେମୋ ପରେ ଟିକେ ଅସୁସ୍ଥ ହୋଇପଡ଼ୁଛି, ତାପରେ ପୁଣି ପୁରା ଭଲ, ମାନେ ସୁସ୍ଥ ଟିକେ ହେଉଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍, ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆପଣମାନେ ଭାବୁଥିବେ ଆଜିର ବ୍ଲଗ୍ଟି କ'ଣ ମୁଁ ବସ୍ ଭିତରୁ ଷ୍ଟାର୍ଟ କରିଛି। ହଁ ସାଙ୍ଗମାନେ, ଏଇଟା ବର୍ତ୍ତମାନ ଆମେ ପଟ୍ଟାମୁଣ୍ଡାଇରୁ ଭୁବନେଶ୍ୱରକୁ ଯାଉଛୁ ବସ୍ରେ। ତ ସାଙ୍ଗମାନେ, ଫାଷ୍ଟ ଟାଇମ୍ ମୁଁ ଯାଉଛି ଭୁବନେଶ୍ୱରକୁ ବସ୍ରେ। ସବୁବେଳେ ତ ଆମେ ବାଇକ୍ରେ ଯାଉ, ଆପଣମାନେ ଦେଖିଥିବେ ଆଉ ଜାଣିଥିବେ। ପଇଡ଼ାବାବୁଙ୍କ ବାଇକ୍ରେ ହିଁ ମୁଁ ଯାଏ। ଆଉ ଯେହେତୁ ପଇଡ଼ାବାବୁଙ୍କର ବିଜନେସ୍ ଅଛି, ତ ସେ ଟିକେ ବ୍ୟସ୍ତ ରହୁଛନ୍ତି, ସେଥିପାଇଁ ଯାଇପାରିଲେନି। ତ ମୁଁ ଫାଷ୍ଟ ଟାଇମ୍ ଝିଅକୁ ନେଇକି ଯାଉଛି ଭୁବନେଶ୍ୱର, କାହିଁକିନା ସାଙ୍ଗମାନେ, ମୋର ଟ୍ରିଟମେଣ୍ଟ ଚାଲିଛି, କେମୋ ଥେରାପି ତ ଚାଲିଛି। ଆପଣମାନେ ମୋ ସାଙ୍ଗରେ ଯେଉଁମାନେ ଯୋଡ଼ି ହେଇଛନ୍ତି ଜାଣିଛନ୍ତି। ତ ଏଇଟା ମୋର ଫୋର୍ କେମୋ ପାଇଁ ମୁଁ ବର୍ତ୍ତମାନ ଯାଉଛି। ତ ସାଙ୍ଗମାନେ, ତ ମୋର ତ ସୁଇଟ୍ ସିଷ୍ଟର ଭୁବନେଶ୍ୱର ଅଛନ୍ତି, ଆପଣମାନେ ଜାଣନ୍ତି। ଆଉ ସିଏ ତାଙ୍କ ଆଉ ମୋ ଭିତରେ ବଣ୍ଡିଙ୍ଗଟା ବହୁତ ଭଲ। ସିଏ ମୋର ଜଣେ ବହୁତ ଭଲ ଫ୍ରେଣ୍ଡ, ବହୁତ ଭଲ ଭଉଣୀ ଆଉ ବହୁତ ଭଲ ଫ୍ୟାମିଲି ବି ଗୋଟେ ମୁଁ ପାଇଛି ସୋସିଆଲ ମିଡ଼ିଆରୁ। ତ ଚାଲନ୍ତୁ, ଆଉ ସେମାନଙ୍କର ସମସ୍ତଙ୍କର ଡିମାଣ୍ଡ ଥିଲା ଗୁଗୁଲି ମାମାଙ୍କୁ ଆଣିବା ପାଇଁ। ତ ଫାଇନାଲି ଗୁଗୁଲି ମାମାର ବି ବହୁତ ଇଣ୍ଟରେଷ୍ଟ ଥିଲା ତା ଆଣ୍ଟି ଘରକୁ ଯିବା ପାଇଁ, ଆଣ୍ଟି ପାଖରେ ରହିବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏମିତି କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ଏଇଟା ହେଉଛି 26 ତାରିଖ, ମାନେ ଏପ୍ରିଲ 26 ସାଙ୍ଗମାନେ, କାହିଁକିନା ମୋର କେମୋ ଥିଲା ଏପ୍ରିଲ 30ରେ। ତ ଆମେ 26 ତାରିଖ ଦିନ ପୁରା ମର୍ଣ୍ଣିଂରୁ ବାହାରି ପଡ଼ିଥିଲୁ। ମର୍ଣ୍ଣିଂ ବୋଲି 8:30ରୁ 9ଟା ଭିତରେ ବୋଧେ ବସ୍ରେ ଆମେ ବସିଥିଲୁ। ତ ବର୍ତ୍ତମାନ ଆମେ ଚାଲିଛୁ ସାଙ୍ଗମାନେ। ଖରା ଗରମ ତ ବହୁତ ହେଉଥିଲା। ସେ ସମୟରେ କିଛିଟା ସର୍ଟ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିଥିଲି, ଯେତେବେଳେ ମୁଁ ସିଷ୍ଟରଙ୍କ ଘରେ ଥିଲି। ଆଉ ଯେତିକି ଯାହା ଆମେ ଏନ୍ଜୟ କରୁ, ସବୁ ଯାକ ସେୟାର କରେ। ତ ସିଷ୍ଟରଙ୍କ ଘରେ ଦୁଇଟି ବ୍ଲଗ୍ ହେଇଛି, ତ ସେଇଟା ମୁଁ ସେୟାର କରିବି। ଏଇଟା ତ ସାଙ୍ଗମାନେ ଆମେ ଯିବା ଦିନର ବ୍ଲଗ୍। ଫାଇନାଲି ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ। ସମୟ 12:30ରୁ 1। ତ ଉଦୁଉଦିଆ ଖରା। ତ ଆମର ସିଷ୍ଟର ଆଉ ଗେଲୁ ଭାଇ ମାନେ ବସ୍ ପାଖକୁ ଅଲରେଡ଼ି ଅଟୋ ପଠାଇ ଦେଇଥିଲେ। ତ ଫାଇନାଲି ଆମେ ମା ଝିଅ ଅଟୋରେ ବସିକିରି ଚାଲିଲୁ ସିଷ୍ଟରଙ୍କ ଘରକୁ। ତ ସାଙ୍ଗମାନେ, ଗୁଗୁଲି ମାମା କିନ୍ତୁ ବହୁତ ଏକ୍ସାଇଟେଡ଼ ଅଛନ୍ତି, କାହିଁକିନା ଫାର୍ଷ୍ଟ ଟାଇମ୍ ସେ ତାଙ୍କ ଆଣ୍ଟି ଘରକୁ ଆସୁଛନ୍ତି। ତାଙ୍କର ବହୁତ ଦିନର ଇଚ୍ଛା ଥିଲା ଯେ ମୁଁ ଆଣ୍ଟିଙ୍କ ଘରକୁ ଯିବି। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଆମେ ତ କିଛି ମଜାମସ୍ତି କରିଥିଲୁ, ପାର୍କକୁ ବି ଯାଇଥିଲୁ। ଆଉ ଗୋଟେ ବ୍ଲଗ୍ରେ ସେଇଟା ମୁଁ ସେୟାର କରିବି। ମୁଁ ପିଲାମାନଙ୍କ ସାଙ୍ଗରେ କିଛି ମସ୍ତି କରିଥିଲି, ଯେଉଁଟାକି ସର୍ଟ ଭିଡ଼ିଓରେ ଦେଇଥିଲି। ତ ସାଙ୍ଗମାନେ, ଯେହେତୁ ମୋର ଡେଲି ଲାଇଫ୍ ବ୍ଲଗ୍, ତ ମୋର ଡେଲି ଲାଇଫ୍ ରୁଟିନ୍ ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଏଠି ଗୋଟେ ବାହାଘର ଚାଲିଥାଏ, ମାନେ ବର ବରଣୀ କି ବର ନିମନ୍ତ୍ରଣ କ'ଣ ଏମିତି ବାହାରୁଥାନ୍ତି। ତ ରୋଡ଼ ସାଇଡ଼୍ରେ କିଛି କିଛି କ୍ଲିପ୍ ନେଇଥିଲି। ତ ଚାଲନ୍ତୁ, ଗୁଗୁଲି ମାମା କେତେ ଏକ୍ସାଇଟେଡ଼ ଅଛନ୍ତି, ଚାଲନ୍ତୁ ଦେଖିବେ ଆଉ ଜାଣିବେ। ଦେଖିପାରୁଥିବେ ଗୁଗୁଲି ମାମାଙ୍କ ଫେସ୍ରେ କେମିତିଆ ସ୍ମାଇଲ୍, କାହିଁକିନା ପୁରା ଆମେ ଘର ପାଖାପାଖି ହେଇଗଲୁଣୁ ଆଉ ସେ ବହୁତ ଖୁସି ଅଛନ୍ତି। ଫାଇନାଲି ତାଙ୍କ ଆଣ୍ଟି ଆଉ ରିୟା, ପ୍ରିନ୍ସ, ପ୍ରିନ୍ସେସ୍, ଭାଇ ସମସ୍ତଙ୍କ ସାଙ୍ଗରେ ଫାଇନାଲି ସେ ଦେଖା କରିବ। ସେ ତ ଅଲରେଡ଼ି ଆମ ଘରେ ଦେଖା କରିଛି, ତାଙ୍କ ଘରେ ତାଙ୍କୁ ଭେଟିବ, ସେଥିପାଇଁ ସେ ବହୁତ ଖୁସି ଅଛି। ତ ଫାଇନାଲି ଆମେ ଆଉ 2 ମିନିଟ୍ରେ କି 5 ମିନିଟ୍ ଭିତରେ ପହଞ୍ଚିଯିବୁ। କିନ୍ତୁ ଗରମ ସାଙ୍ଗମାନେ ବହୁତ ଜୋର ହେଉଥାଏ, ହାଲତ ପୁରା ଖରାପ ହେଇଯାଇଥାଏ ବସ୍ରେ ଆସିକି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ବସ୍ରେ। ଅନ୍ୟ ଟାଇମ୍ରେ ତ ଆମେ ସବୁବେଳେ ବାଇକ୍ରେ ନହେଲେ ଗାଡ଼ିରେ ହିଁ ଆସୁ। ତ ଚାଲନ୍ତୁ, ଏଣ୍ଟ୍ରି କରିବା ଘର ଭିତରକୁ। ଟନ୍ ଟନ୍, ଆମେ ତ ପହଞ୍ଚିଗଲୁ ବର୍ତ୍ତମାନ ସୁନା ମାମା କୋଳରେ। ମତେ ଏଇଟା ମୋ ମା ପାଇଁ ସ୍ପେଶାଲ ଗିଫ୍ଟ ନୁହଁ?
ଖାଲି ସ୍ପେଶାଲ ଗିଫ୍ଟ ଦେଖରେ, କେତେ ସବୁ ଭାର ଆମର ଆଇଛି।
ଭଲ। ମୁଁ କହିଲି ମୁଁ ଯେତେ ନେଲେ କଣ ହବ, ମୋ ମା ପାଇଁ କିଛି ତ ଆଣିପାରିଲିନି ନା। ଆଉ ତାପରେ ସେ ଛକରୁ ସେପଟୁ ପଶି
ତମେ ଏତେ ବାଟ ଗୋଟେ ଅଟୋ ଯିବା ପାଇଁ କେତେ
ସିଏ ଭାଇଙ୍କୁ କହିଲି, ସେ ବୁଝିପାରିଲେନି। ସେ ଯୋଉ ଅଲଗ ଭାଇ ଜାଣିଛନ୍ତି, ତାଙ୍କ ସାଙ୍ଗରେ ମୁଁ
ନାଇଁ, ଇଏ କହିଲେ ବେଶୀ ଭଲ। ଇଏ ହିଁ ଆମର, ଇଏ ହିଁ ସମସ୍ତ ଚିହ୍ନିକି ଆଣିଦେବା ଲୋକ।
ଆଚ୍ଛା, ନା, ତାଙ୍କୁ କହିଲି ମୁଁ, ସେ ପୂର୍ବ ଛକରେ ପଶିଯିବ, ସେ କଣରୁ ଗୋଟେ ଦୋକାନ, ସେଇ ଦୋକାନରେ ମିଳେ ମୁଁ ଜାଣି ସବୁ ଜିନିଷ।
ହଁ, ସେ କଥା ଛାଡ଼, ସେ
ପୁଣି ଏଠୁ ଆପଣ ରିଟର୍ନ ଗଲୁ। ମୁଁ କହିଲି ଏଇ ଫୋନ ଆକୁ କହୁଛି, ଫୋନ ଗାଳି କରିବେ।
ଆଉ ବିରକ୍ତ, ଏତେ ସମୟ ହେଲାଣି ନାଟକ ଚଲେଇଛ। ସେ ଆଣ୍ଟି ଉପରେ ପକାନା।
ଆଣ୍ଟି ଉପରେ ପକା।
ଆଣ୍ଟି ଉପରେ ପକାନା। ତୁ ଆଇଲୁ, ଦେଖରେ ମୋ ଝିଅକୁ ଦେଖରେ। ଯିବ, ମୁଁ ମନା କଲି ରଖିବା ପାଇଁ, ମୁଁ ବା କହୁଛି ରଖି ମୋ ଝିଅକୁ।
ମାନେ ଏଠି ଦେଖନ୍ତୁ, ଆମର ପିଲାମାନେ ଖାଇବା ପାଇଁ ରେଡି। ଆଜିର ସ୍ପେଶାଲ ଲଞ୍ଚ। ଆଜି ହେଉଛନ୍ତି ଗୁଗୁଲି ମାମା ହେଉଛନ୍ତି ସ୍ପେଶାଲ ଗେଷ୍ଟ। ତା ଆଣ୍ଟିଙ୍କ ଘରେ, ମୋ ସିଷ୍ଟରଙ୍କ ଘରେ ଆଜି ଗୁଗୁଲି ମାମା ସ୍ପେଶାଲ ଗେଷ୍ଟ। ଏଠି ଆମର ରିୟା ବେଟା ଆଉ ସୁନା ମା, ଏଠି ଆମର ପ୍ରିନ୍ସ।
ବେଟା ଅନା ପ୍ରିନ୍ସ। ତ ଆଇଟମ୍ରେ ଆଜି କ'ଣ କ'ଣ ଦେଖନ୍ତୁ। ପୁରା ଫ୍ରେଶ୍ ଫ୍ରେଶ୍ ଗଛ ପାଚିଲା ଆମ୍ବ, ଏଠି ଆମର ଭାତ, ମାଛ ଭଜା, ଚିଙ୍ଗୁଡ଼ି, ଆଳୁ, ପୁରା ମସ୍ତ ଦେଖାଯାଉଛି। ଦେଖାଯାଉଛି ତ ମସ୍ତ ଲାଗୁଥିବ, ମସ୍ତ। ଆଉ ଖାଅ ଖାଅ, ଏନ୍ଜୟ କର। କ'ଣ ହେଇଛି କୁହରେ ପିଲାମାନେ, ଟିକେ କୁହ କୁହ। କହିଦିଅ କହିଦିଅ, କେମିତି ହେଇଛି? ଟେଷ୍ଟି। ମା, ଏ ଯୋଉ ଗୁଗୁଲି, କେମିତି କେମିତି? Yummy yummy.
ମା ଇଚ୍ଛାରେ ଖାଇବା ସବୁ ହେଇଛି, ସେମାନେ ତ ଖାଇବେନି ଭଜା।
ପ୍ରିନ୍ସ ବେଟା, କୁହ କେମିତି ହେଇଛି?
ଇଏ କଣ ଖାଉଛି ଗୁଗୁଲି କହିବନି।
ଟେଷ୍ଟି।
ଗୁଗୁଲି, କେମିତି ହେଇଛି?
ଏଠି ସୁନା ମା ଖାଲି ରହିଲେ ଖାଇବେ, ସୁନା ମା ଖାଇବେନି।
କେମିତି ହେଇଛି କହ। ନାଚ କର ନା, ନାଚ କଲେ ହବନି।
ହବନି ହବନି।
ଇଏ ଆଣ୍ଠେଇ ପଡୁଛି, ଇଏ ଖାଇବ।
ମାନେ ସମସ୍ତଙ୍କର ଏଠି ପ୍ଲେଟ୍ ପୁରା ଖାଲି ଖାଲି। ରିୟା ଆମର ଫାଷ୍ଟ, ପୁରା ଫାଷ୍ଟ ପ୍ଲେଟ୍ ଖାଲି। ଆଉ ସେକେଣ୍ଡ ଥାର୍ଡ଼ କିଏ ହେବେ ଦେଖିବା। ପ୍ରିନ୍ସ ହବ କି ଆମର ଗୁଗୁଲି ମାମା ହବ? ଆଉ ଆମର ସୁନା ମା ବର୍ତ୍ତମାନ ଚକାସନ ପକେଇ ବସିଲେ ଖାଇବେ।
ମାର ଏବେ ଷ୍ଟାର୍ଟ ହେଲା।
ହଁ, ମାର ଏବେ ଷ୍ଟାର୍ଟ ହେଲା ଖାଇବା। ଦେଖିବା କିଏ ସେକେଣ୍ଡ କିଏ ହଉଛି, ପ୍ରିନ୍ସ କି ଗୁଗୁଲି? ଗୁଗୁଲି, ଫଟାଫଟ, ନହେଲେ ଭାଇ ହେଇଯିବ ସେକେଣ୍ଡ, ତୁ ଥାର୍ଡ ହେଇଯିବୁ, ପାଡ଼ ପାଡ଼ ହେଇଯିବୁ। ଦେଖିଆ ଦେଖିଆ ଦେଖିଆ।
ମତେ ଲାଗୁଛି ଗୁଗୁଲି ହବ, ଭାଇ ହେଇପାରିବନି।
ପନ୍ ରହିଲା ତାର, ପନ୍ ରହିଲା ଲୋ ମା। ସରେଇ ଦେ, ସରେଇ ଦେ। ପ୍ରିନ୍ସ ପୁରା ପାରୁ ପର୍ଯ୍ୟନ୍ତ ପାଟି ବୁଲଉଛି। ଆଉ ତାହେଲେ ଫାଇନାଲି ଗୁଗୁଲି ସେକେଣ୍ଡ, ଆମର ପ୍ରିନ୍ସ ବେଟା ହେଇଗଲା ଥାର୍ଡ। ଏ ହେ, ତୁ ଝିଅ ପିଲାଙ୍କ ସାଙ୍ଗରେ ପାରିଲୁନୁ। ଗଲା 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 ଗଲା, ଭାଇଟା ଆମର ହାରିଗଲା, ହାରିଗଲା, ଥାର୍ଡ ହେଇଗଲା। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ତ ଏବେ ଆମର ଲଞ୍ଚ ରେଡି, ଆମର ଗେଲୁ ଭାଇ ଆଉ ସିଷ୍ଟର ଆଉ ମୁଁ। ତ ଚାଲନ୍ତୁ, ଆଜି ସଣ୍ଡେ ସ୍ପେଶାଲ ଲଞ୍ଚ କ'ଣ ହେଇଛି ଦେଖିବା। ଅଲରେଡ଼ି ତ ପିଲାମାନେ ଖାଉଥିଲେ, ଆପଣମାନେ ଦେଖିଥିଲେ। ତ ଏବେ ଆମେ ଖାଇବୁ। ଚାଲନ୍ତୁ ଦେଖିବା, ମୁଁ ବ୍ୟାକ୍ କ୍ୟାମେରା କରୁଛି, କ'ଣ କ'ଣ ହେଇଛି ଚାଲନ୍ତୁ। ଏଠି ଦେଖନ୍ତୁ ଭାତ, ଏଇଟା ନିମକଡ଼ ବାଇଗଣ ଭଜା, ବଢ଼ି ଛେଚା, ଆମର ଏଠି ମାଛ ଭଜା, ଲେମ୍ବୁ ଲଙ୍କା ଲୁଣ, ଆଉ ଏଠି ହେଉଛି ଆମର ଚିଙ୍ଗୁଡ଼ି ଝୋଳ, ତା ସାଙ୍ଗରେ ବାଡ଼ି ଆମ୍ବ, ପୁରା ପାଚିଲା ପାଚିଲା ଫ୍ରେଶ୍ ଫ୍ରେଶ୍ ବାଡ଼ି ଆମ୍ବ। ଏଠି ଆମର ଗେଲୁ ଭାଇ ଅଲରେଡ଼ି ଖାଇଲାଣି। ଗେଲୁ ଭାଇକୁ ପ୍ରବଳ ଭୋକ। ଆଉ ସିଷ୍ଟର ଆମର ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେଇଛନ୍ତି, କ୍ୟାମେରା ବୁଲାଉଛନ୍ତି। ତ ଆମେ ଏବେ ଖାଇବୁ। ଭୋକ ବି ସତରେ ସାଙ୍ଗମାନେ ପ୍ରବଳ। ଏଠି ଦେଖ, ଆମ ସିଷ୍ଟରଙ୍କର ଭାତ, ଏଠି ଭାଇଙ୍କର ସବୁ। ଏଠି ବର୍ତ୍ତମାନ ଖାଇବା, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଫଟାଫଟ ଖାଇବା। ଭାତରେ ଟିକେ ଗୋଳେଇବା, ଟିକେ ଖାଇବା ଆସ।
କ୍ୟାମେରାମ୍ୟାନ ଗୁଗୁଲ ମାକୁ ଦେଖ।
ଟିକେ ଗୋଳେଇ ଦେଇକି ଟେଷ୍ଟି ୟମି। ଆଉ ସବୁଠାରୁ ଏଇଟା ମୋର ଭାରି ପ୍ରିୟ ଜିନିଷ, ଲିମକଡ଼ ବାଇଗଣ ଭଜା, ଯୋଉଟାକି ଏ ବର୍ଷ ମୁଁ ଜମା ଖାଇନଥିଲି। ଯାଉ ସିଷ୍ଟର ମୋ ପାଇଁ ଏତିକି କରିଥିବାରୁ thank you, ଧନ୍ୟବାଦ।
ତମେ ଦେଇଥିଲ ମତେ, ମୁଁ ଖାଇଥିଲି, ତମ ପାଇଁ ବି ଟିକେ ରଖିଲି।
କିନ୍ତୁ ମୋର ଭାରି ପସନ୍ଦ ବା।
ଟେଷ୍ଟ କେମିତି ହେଇଛି କୁହ।
ଭଲ ଟମାଟୋ ଦେଇଛ ନା ଦେଇନ? ମୁଁ ଟମାଟୋ ଦେଇବା ଯେ, ପିଆଜ ଟମାଟୋ ଦେଇବା। ମତେ ଟିକେ ପିଆଜ ଖଣ୍ଡେ ଦିଅ। ତ ଟିକେ ଲେମ୍ବୁ ଦଳିଦବା, ଲେମ୍ବୁ ଲଙ୍କା।
ପିଆଜ ମାଗୁଛନ୍ତି, ଆମେ କାହିଁକି ପିଆଜ ଦିଆଯିବ କହିଲ? ପିଆଜ କାହିଁକି ଭାରି ଖାଇଲା ବାଲା ପିଆଜ।
ଟିକେ ଲେମ୍ବୁ ଲଙ୍କା ଏଠି ଦଳିଦବା।
ଆମେ ଏମିତି ଖାଉ, ଲାଜ ସରମ କିଛି ନାହିଁ। ଏଇଟା ହିଁ ଘରୋଇ ଭଳିଆ ଲାଗିବ। ପେଟରେ ଭୋକ, ମୁହଁରେ ଲାଜ।
ତା ସାଙ୍ଗରେ ଟିକେ ମାଛକୁ ଏମିତି ଲଗେଇଦବା, ତାପରେ ଟିକେ ଖାଇଦବା।
ପପୁ ଭାଇ ଆମର ଭଲ କୁହନ୍ତି ନା? ପପୁ ଭାଇ ବଢିଆ କୁହନ୍ତି। ସାଙ୍ଗମାନେ, ଭାତ
ତାପରେ ପିଆଜ, ପିଆଜ।
ପପୁ ଭାଇଙ୍କ ଯଦି ପପୁ ଭାଇ ଖାଇଥାନ୍ତେ କେମିତି କହିଥାନ୍ତେ? ସାଙ୍ଗମାନେ, ଭାତ
ପୁରା ଟେଷ୍ଟି ଟେଷ୍ଟି। ଆମେ ମାନେ ଖାଇ ଖାଇକି ଏନ୍ଜୟ କରୁଛୁ, ଆପଣମାନେ ଦେଖି ଦେଖି ଏନ୍ଜୟ କରନ୍ତୁ।
ପିଆଜ ମଟର ଖାଲି।
ଏଇଟା ପପୁ ଭାଇଙ୍କ ଡାଇଲଗ।
ନିମ୍ବ ମାଟିର ନିମ୍ବଗଡ଼ ଅଛି, ମାଛ ଭଜା ଟିକେ ଖାଇଦେବା, ଚୁଙ୍ଗୁଡ଼ି ଝୋଳ ଟିକେ ହାପୁଡ଼ି ଦେବା। ପପୁ ଭାଇ, ତମ ଡାଇଲଗ।
ସାଙ୍ଗମାନେ, ଆଜି କିନ୍ତୁ ମୋ ସିଷ୍ଟର ଦେଖେଇ ଦେଖେଇ ଖାଉନାହାନ୍ତି, ମୁଁ ଦେଇକି ଖାଇଛନ୍ତି। ସବୁବେଳେ ଦେଖେଇ ଦେଖେଇ ଖାଆନ୍ତି, ମୁଁ ବସିକି ଦେଖେ, ସେ ଖାଆନ୍ତି।
ମା, ତୁ ତ ଆଗକୁ ପୁରା ପଳେଇ ଆଉଛୁ ପରା। ଏଇ ସାଇଡରେ ରହୁନୁ, ବାବା କତିରେ, ଡାଡି କତିରେ ରହୁନୁ।
ହେଲା।
ସାଙ୍ଗମାନେ, ଫାଇନାଲି ଆମେ ସଣ୍ଡେରେ ଫୁଲ୍ ମସ୍ତି କରିଥିଲୁ, ସମସ୍ତେ ସାଙ୍ଗ ହେଇ ଖାଇଥିଲୁ, ଆପଣମାନେ ତ ଦେଖିଲେ। ସୋମବାର ଦିନ ମୁଁ ରୁମ୍ରେ ଟିକେ ରେଷ୍ଟ କରିଥିଲି। ମଙ୍ଗଳବାର ଦିନ ପୁଣି ସାଙ୍ଗମାନେ ଆସିକି ଏମ୍ସରେ ପହଞ୍ଚି ଯାଇଛି, କାହିଁକିନା ମୋର ପ୍ରତି କେମୋ ପୂର୍ବରୁ ବ୍ଲଡ଼ ଟେଷ୍ଟ ହୁଏ, କେମୋ ଆପ୍ଲାଏ ହୁଏ। ଅଲରେଡ଼ି ମୋର କେମୋ ଆପ୍ଲାଏ ହେଇଯାଇଛି। ବ୍ଲଡ଼ ଟେଷ୍ଟ ପାଇଁ ଏଠି ଲାଇନ୍ରେ ଲାଗିଛି। ତ ପ୍ରାୟ 300 ଲୋକ ସେଦିନ ଲାଗିଥାନ୍ତି। ତ ମୋତେ ପ୍ରାୟ 3ଟା ହେଇଗଲା, ୱେଟ୍ କରିବା ପାଇଁ ପଡ଼ିଲା। ତ ସାଙ୍ଗମାନେ, ମୋର ନ୍ୟୁ ଲୁକ୍ ଆପଣମାନେ ଦେଖିପାରୁଥିବେ। ତ ନ୍ୟୁ ଲୁକ୍ର କ୍ରେଡ଼ିଟ୍ଟା ମୋ ସିଷ୍ଟରଙ୍କ ପାଇଁ। ତ ସାଙ୍ଗମାନେ, ମୋ ସିଷ୍ଟର ହିଁ ମୋତେ କହିଥିଲେ ଯେ ନାଇଁ, ତୁମେ ସୁଟ୍ ପିନ୍ଧିକି ଆସ, କାହିଁକିନା ସବୁବେଳେ ମେଡ଼ିକାଲ ଯିବା ଆସିବା କରୁଛ, ଦୌଡ଼ା ଧାଁ କରୁଛ, ଆଉ ଶାଢ଼ୀରେ ପ୍ରକୃତରେ କମ୍ଫର୍ଟେବୁଲ୍ ହୁଏ ହେଇପାରେନି ଦୌଡ଼ା ଧାଁରେ। ତ ମ୍ୟାରେଜ୍ ପରେ ତ ଜମାରୁ ବୋଧେ ନୂଆ ନୂଆ ପିନ୍ଧିଥିଲି, ଆଉ ଶାଶୁଘରେ ବିଲକୁଲ ବି ପିନ୍ଧିନଥିଲି। ଫାଇନାଲି ମୋ ସିଷ୍ଟରଙ୍କ କଥାରେ ସୁଟ୍ ପୁଣି ପିନ୍ଧିଲି। ତ ସାଙ୍ଗମାନେ, ସେଦିନ ତ ମୁଁ ବ୍ଲଡ଼ ଦେଇକିରି ପଳେଇ ଯାଇଥିଲି, କାହିଁକିନା ମୋର 30 ତାରିଖରେ କେମୋ ଥିଲା। ତ ତାପରେ ବୁଧବାର ଦିନ ଆମେ କେମିତି କ'ଣ ଏନ୍ଜୟ କରୁଥିଲୁ, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଆଜି ହେଉଛି ବୁଧବାର। ମୁଁ ତ ଆସିଥିଲି ସଣ୍ଡେରେ, ବ୍ଲଗ୍ଟି ଷ୍ଟାର୍ଟ କରିଥିଲି। ତ ଆଜି ବୁଧବାର। ତ ଆମର ଏବେ ଲଞ୍ଚ ଖାଇବା ପାଇଁ ସବୁ ରେଡ଼ି ବସିଯାଇଛି। ଏଠି ସିଷ୍ଟର, ଏଠି ପ୍ରିନ୍ସ ବେଟା, ଏଠି ରିୟା ବେଟା, ଗୁଗୁଲ ଦିଦି। କିନ୍ତୁ ରିୟା ବେଟା ଖାଉନାହାନ୍ତି, ଖାଲି ବସୁଛନ୍ତି, ବସିଛନ୍ତି, ଏନ୍ଜୟ କରୁଛନ୍ତି। ତ ଚାଲନ୍ତୁ, ଆଜି କ'ଣ ବନା ହେଇଛି ଟିକେ ଦେଖିବା। ଦେଖନ୍ତୁ, ଏଠି ଆଜି ବୁଧବାର ସ୍ପେଶାଲ ଲଞ୍ଚ ଆମର ଭାତ, ଚିଙ୍ଗୁଡ଼ି ପୋଇ ଘାଣ୍ଟ, ଆମ୍ବ ମାଛ ବେସର, ଏଠି ବଢ଼ି ଚୁରା, ଏଠି ଆମର ବାଡ଼ି ଆମ୍ବ। ତ ଏଠି ସାଙ୍ଗମାନେ, ଏଠି ଗୁଗୁଲି ମାମା ବି ଖାଇଲେଣି, ଏଠି ପ୍ରିନ୍ସ ବେଟା ଖାଇଲେଣି, ଆଉ ସିଷ୍ଟର ମୁଁ ତ ଖାଇବୁ। ଆଉ ସିଷ୍ଟର ବି, ହଁ, କ୍ୟାମେରାମ୍ୟାନ୍। ବର୍ତ୍ତମାନ ଦିଟା କ୍ୟାମେରା ଭିତରେ ଫାଇଟ୍ ଚାଲିଛି। ଆଉ ଏଠି ମୋର ପ୍ଲେଟ୍। ହଁ, କିଏ ଭାଇରାଲ ହବ ଦେଖିବା, ସିଷ୍ଟର ହଉଛନ୍ତି କି ମୁଁ ହଉଛି। ତ ସାଙ୍ଗମାନେ, ଏନ୍ଜୟ କରୁଛୁ, କାହିଁକିନା ଆସନ୍ତାକାଲି ତ ମୋର କେମୋ ଲାଗିବ, ଆଉ ଏ ସୁଯୋଗ ମୋତେ ମିଳିବ କି ନାହିଁ। ଆଜି ଫାଇନାଲି ଟିକେ ଏନ୍ଜୟ କରିଦେଉଛୁ। ତ ଆପଣମାନେ ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଆସ ଆସ, କିଏ ଖାଇବ ଆମ ପାନି ବାବୁ ଘର ଖାନା? ଆସ, କିଏ ପାନି ବାବୁ ଘର ଖାନା? ହେଲା, ଆଉ କ'ଣ କହିଦେଲେ?
ହେଇଛି ଆମ୍ବ ଝୋଳ, ତା ସାଙ୍ଗେ ଶାଗ ଭଜା, ହେଇଛି ଚିଙ୍ଗୁଡ଼ି ଘାଣ୍ଟ, ତାପରେ ଆମ ନିମିର ବଡି, ଆମ ନିମିକି ବଡି, ଆମ ବାଡି ଆମ୍ବ। ନିମିକି ଭିଡିଓ ଦେଖିଲେ।
ମୁଁ ଭାତ କମ କହିଥିଲି, ମତେ ଏତେ କଥା।
କଣ ଭାତ ଅଧିକା?
ଆଉ କଣ?
ହଁ, ଚୁପି ଖାଅ।
ବେଶୀ।
ଏମାନେ ସବୁ ଶାଗ ଭଜାଟା ସକାଳେ ଖାଇ ଦେଇଥିଲେ, ଲଙ୍କା ଭଜା ମୋ ପାଇଁ ରଖିଛନ୍ତି ହେଲା। ସବୁ ଖାଇବି ତ ଚାଲନ୍ତୁ ଖାଇବା।
ଆସ, ମୁଁ ତ ଷ୍ଟାର୍ଟ କଲି, କିଏ ଖାଇବ ଆସ।
ମୋ ମା ଚୁଙ୍ଗୁ ଚୁଙ୍ଗୁ, ମୋ ମା ଚୁଙ୍ଗୁ ଚୁଙ୍ଗୁ।
କିଏ ଖାଇବ?
ମୋ ମା ଚୁଙ୍ଗୁ ଚୁଙ୍ଗୁ ଖାଉଛି, ଚୁଙ୍ଗୁ ଚୁଙ୍ଗୁ।
ଟେବୁଲ ପକେଇବ ସବୁ ଖା।
ଏନା ମାମା ବାସୁ ମାମା ଆସ।
ଆଜି ବାସୁ ମାମାଙ୍କ କଥା ମନେ ପଡ଼ିଗଲା।
ବଢିଆ, ମୋର ଏଇ ଫେଭରେଟ ଆମ୍ବିଳା।
ଝୋଳଟା ଟିକେ ଦବୁ ଆଉ ଟିକେ ସେ ଖାଉ।
ପୁରା ସୁପର, ମୋର ଭାରି ପସନ୍ଦ। ଏଟା କଞ୍ଚା ଲଙ୍କା ଦବ।
ଲଙ୍କା ଗୋଟେ ଆଣିକି ଦେ।
ତ ସାଙ୍ଗମାନେ, ଏଇଟା ହେଉଛି 30 ତାରିଖ ଦିନ ପୁରା ମର୍ଣ୍ଣିଂ ମର୍ଣ୍ଣିଂରୁ ବ୍ଲଗ୍ଟି ଷ୍ଟାର୍ଟ କରିଥିଲି, କାହିଁକିନା ଆପଣମାନେ ଦେଖିକି ଜାଣିପାରୁଥିବେ, ପଇଡ଼ା ବାବୁ ଅଲରେଡ଼ି ମର୍ଣ୍ଣିଂ 8ଟାରୁ ଆସିକିରି ପହଞ୍ଚି ଯାଇଥିଲେ। ତ ଆମେ ବର୍ତ୍ତମାନ ଏମ୍ସକୁ ବାହାରି ପଡ଼ିଛୁ, କାହିଁକିନା ସେଦିନ ମୋର କେମୋ ଲାଗିବାର ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ କେମୋ ଲାଗିପାରିଲାନି। କାହିଁକିନା ସାଙ୍ଗମାନେ, ମୋର ପୁରା 5 ଘଣ୍ଟାର କେମୋ, ଟିକେ ସେଦିନ ପେସେଣ୍ଟ ଥିଲେ ଅଧିକା, ତ ବେଡ଼୍ ଜମା ଫାଙ୍କା ନଥିଲା। ବିନା ବେଡ଼୍ରେ ମୁଁ ଜମା କେମୋ ଲଗେଇ ପାରିନି, କାହିଁକିନା ମୋର ଟିକେ ପାୱାରଫୁଲ୍ କେମୋ। ତ ତାପରେ ଟାଇମିଂ ବି ଅଧିକା, ପୁରା ଫୁଲ୍ 5 ଘଣ୍ଟା। ତ ସେଥିପାଇଁ ସେମାନେ ସେଦିନ ଲଗେଇ ନଥିଲେ, କାହିଁକିନା ବେଡ଼୍ ଫାଙ୍କା ହଉ ହଉ ସାଙ୍ଗମାନେ ପ୍ରାୟ 1ରୁ 1:30 ହେଇଯାଇଥିଲା। ତ ତାଙ୍କର କେମୋ ଏମ୍ସରେ ହେଉଛି 8:30ରୁ 5ଟା, ତାପରେ ବନ୍ଦ, ଆଉ ଦେବେ ନାହିଁ ଲେଟ୍ ହେଲେ। ଯେହେତୁ ମୋର ଯଦି 2 ଘଣ୍ଟା 3 ଘଣ୍ଟା ହେଇଥାନ୍ତା, ଲଗେଇ ଦେଇଥାନ୍ତେ। ଯେତେବେଳେ ବେଡ଼୍ ଫାଙ୍କା ହେଲା, ତ ସାଙ୍ଗମାନେ, ଟାଇମ୍ ପୁରା ବାଡ଼ ହେଇଗଲାଣି, ମାନେ ପଳେଇଗଲାଣି। ସେଥିପାଇଁ ସେଦିନ ଲାଗିପାରିଲାନି। ମୁଁ ପୁଣି ରିଟର୍ଣ୍ଣ ଆସିକି ସିଷ୍ଟରଙ୍କ ଘରେ ରହିଥିଲି ଆଉ 2 ଦିନ, କାହିଁକିନା ସାଙ୍ଗମାନେ, ତା ପରଦିନ ଶୁକ୍ରବାର ଥିଲା, ମାନେ 1 ତାରିଖ ଶ୍ରମିକ ଦିବସ ଛୁଟି। ତାପରେ 2ରେ ସାନମାନେ ଶନିବାର, ଯେହେତୁ ହାଫ୍ ଡେ, ତ 5 ଘଣ୍ଟାର କେମୋ ଲାଗିପାରିବନି, ସେ ମନା କରିଥିଲେ। ସଣ୍ଡେ ତ ସଣ୍ଡେ ଛୁଟି। ତ ସୋମବାର ଦିନ 4 ତାରିଖ ଦିନ ମୋର ଲାଗିଥିଲା। ପଡ଼ାବାବୁ ସେଦିନ ରିଟର୍ଣ୍ଣ କରିଯାଇଥିଲେ। ତ ସାଙ୍ଗମାନେ, ଏ 30 ତାରିଖ ଦିନ ଆମର ପ୍ରିନ୍ସ ବେଟାର ବାର୍ଥଡେ ଥିଲା। ତ ଆଗ ବ୍ଲଗ୍ରେ ମୁଁ ଦେବି, କହିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କିଛି ସେମିତି ତାଙ୍କର ସେ ହେଇନଥିଲା ସେଲିବ୍ରେସନ୍, ଫିର୍ ବି କାହିଁକିନା ତାଙ୍କର ଜେଜେମା ଡେଥ୍ କରିଛନ୍ତି, ତ ସେଇଦିନ ହିଁ ପ୍ରିନ୍ସ ବେଟାର 30 ତାରିଖ ଦିନ ବାର୍ଥଡେ ଥିଲା। ତ ସମସ୍ତେ ଟିକେ ପ୍ରିନ୍ସ ବେଟାକୁ ୱିଶ୍ କରିବେ। ତ ଆପଣମାନେ ତ ଦେଖିଥିବେ ଆମ ସିଷ୍ଟରଙ୍କ ଚ୍ୟାନେଲ୍ ମିସେସ୍ ଆଣ୍ଡ ମିଷ୍ଟର ପାନି ଚ୍ୟାନେଲରେ ସେ ସିଷ୍ଟର ଆମର ଦେଇଥିଲେ ଭିଡ଼ିଓ। ତ।
ତ ଯିଏ ବି ସବୁ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫାଇନାଲି ମୋତେ ଆଉ 2-3 ଦିନ ସୁଯୋଗ ମିଳିଯାଇଥିଲା, ମାନେ ସିଷ୍ଟରଙ୍କ ଫ୍ୟାମିଲି ସହିତ ଟାଇମ୍ ବିତେଇବା ପାଇଁ। ଆମେ ବି ପାର୍କକୁ ଯାଇଥିଲୁ, ବହୁତ ଏନ୍ଜୟ କରିଥିଲୁ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ତ ଫାଇନାଲି ଆମେ ଆସିକିରି ଏମ୍ସ ରୋଡ଼ରେ ପହଞ୍ଚିଗଲୁ। ତ ବର୍ତ୍ତମାନ ଆଉ 5 ମିନିଟ୍ର ବାଟ ଆମର ମେଡ଼ିକାଲକୁ। ତ ଚାଲନ୍ତୁ, ମେଡ଼ିକାଲ ଭିତରକୁ ଯିବା। ଆଉ ସାଙ୍ଗମାନେ, ମାନେ ଆମର କେମୋର ପେପରଟା ଏଣ୍ଟ୍ରି କରିବା ପାଇଁ କେତେ ଲମ୍ବା ଲାଇନ୍, ଚାଲନ୍ତୁ ଆପଣମାନେ ଦେଖିବେ। ଆମେ ସେଦିନ ଏଣ୍ଟ୍ରି କରିଥିଲୁ, ସବୁ ସବୁ ଓକେ ହେଇଥିଲା, କିନ୍ତୁ ଯେହେତୁ ବେଡ଼୍ ନଥିଲା, ସେଥିପାଇଁ ମୋର ଲାଗିପାରିଲାନି। ଆଉ ବେଡ଼୍ ଫାଙ୍କା ହେଲା ବେଳକୁ ଲେଟ୍ ହେଇଯାଇଥିଲା। ତ 4 ତାରିଖରେ ଲାଗିଥିଲା। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଆମେ ତ ଫାଇନାଲି ଆସିକିରି ଏମ୍ସ ପାଖରେ ପହଞ୍ଚିଗଲୁ। ତ ସାଙ୍ଗମାନେ, ମୋର ଡେଲି ଲାଇଫ୍ ରୁଟିନ୍, ତ ମୁଁ ଯାହା ବି ମୋ ସାଥିରେ ହେଉଛି, ମୋର ଡେଲି ଲାଇଫ୍ର ଯାହା କିଛି ଅଳ୍ପ ଅଳ୍ପ ପାର୍ଟ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆପଣମାନେ ନିହାତି ଧୈର୍ଯ୍ୟର ସହ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଗୋଟେ ସ୍ନେହଭରା କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆମେ ତ ବର୍ତ୍ତମାନ ଆସିକିରି ଫାଇନାଲି ଏମ୍ସ ପାଖରେ ପହଞ୍ଚିଗଲୁ। ତ ଭିତରକୁ ଯିବା, କ'ଣ ହେଉଛି ଆଗକୁ ଦେଖିବା। ତ ଆପଣମାନେ ଏନ୍ଜୟ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଫାଇନାଲି ଆମେ ଆସି ପହଞ୍ଚିଗଲୁ। ପହରଦିନ ଆସିଥିଲି, ଆପ୍ଲାଏ କରିକି ବ୍ଲଡ଼ ଦେଇକି ଯାଇଥିଲି। କାଲି ଆସିକି ରିପୋର୍ଟ ହେରିକା ନେଇଯାଇଥିଲି। ଆଜି କେମୋ ଲାଗିବ ଆଉ। ହଁ, ସେଇଟା ବୁଝିବ ନା, ବେକାର ଠିଆ ହେଇକି ସମୟ ନଷ୍ଟ ନା। ସାଙ୍ଗମାନେ, ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି ଆମର କେମୋ ଓପିଡ଼ି ଏଣ୍ଟ୍ରି ପାଇଁ। ତ ଫାଇନାଲି ମୁଁ ମଧ୍ୟ ଲାଇନ୍ରେ ଲାଗିଛି। ଆଉ ଏଇଠି ଗୋଟେ ମାଛ ବକ୍ସ, ମାନେ କେତେ ସୁନ୍ଦର ଲାଗୁଛି, ମାନେ ମାଛ ସବୁ ରହିଛନ୍ତି ଗୋଟେ ବକ୍ସ ଭିତରେ। ତ ମୁଁ ଟିକେ ସେ ତାର ବି ଗୋଟେ ଭିଡ଼ିଓ ନେଇଗଲି। ଆଉ ଏମ୍ସ ମେଡ଼ିକାଲ ବହୁତ ବଢ଼ିଆ, ତାର ସବୁ ମାନେ ଗାଇଡ଼ଲାଇନ୍ ବହୁତ ବଢ଼ିଆ ଆଉ ଟ୍ରିଟମେଣ୍ଟ ବି ବହୁତ ବଢ଼ିଆ, କିନ୍ତୁ ଟିକେ କଷ୍ଟ କରିବାକୁ ପଡ଼େ, କାହିଁକିନା ସବୁ ଜାଗାରେ ଟିକେ ଲାଇନ୍ ଲଗାଇବାକୁ ପଡ଼େ। ତ ଫାଇନାଲି ସେଦିନ ଆମର ଏଣ୍ଟ୍ରି ହେଇଯାଇଥିଲା ଓପିଡ଼ି, ମାନେ କେମୋ ଓପିଡ଼ି। ଏଠି ପଡ଼ା ବାବୁ ଠିଆ ହେଇଛନ୍ତି, ମୁଁ ବି ଠିଆ ହେଇଛି, ମାନେ ୱେଟ୍ କରିଛୁ ଆମର କେତେବେଳେ ନମ୍ବର ପଡ଼ିବ ସାଙ୍ଗମାନେ। କିନ୍ତୁ ସେଦିନ ଦୁର୍ଭାଗ୍ୟବଶତଃ ଲାଗିପାରିନଥିଲା। କେତେ ସାରା ପେସେଣ୍ଟ, ଗୋଟେ ପ୍ରତିଦିନ ସାଙ୍ଗମାନେ 100ରୁ 150 ପେସେଣ୍ଟଙ୍କର କେମୋ ଲାଗୁଛି। ତ ସେଦିନ ତ ଆମର ଲାଗିନଥିଲା, 4 ତାରିଖରେ ଲାଗିଥିଲା। ମୁଁ ଆପଣମାନଙ୍କ ପୂର୍ବରୁ ବି କହୁଛି, ଏଠି ମୁଁ ୱେଟ୍ କରିଥିଲି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା, କଥା ହେବା। ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ। ଆପଣମାନଙ୍କର ଭଲ ପାଇବା ନିହାତି ଦେବେ, ଜମାରୁ ଊଣା କରିବେନି। ସ୍ନେହଭରା କମେଣ୍ଟ କରିବେ, ଲାଇକ୍ କରିବେ। ତ ପୁଣି ରିଟର୍ନ ଯାଇକି ଟିକେ ଏନ୍ଜୟ କରିଥିଲି।